ପ୍ରଭୁ ଶ୍ରୀକୃଷ୍ଣଙ୍କ ଦ୍ୱାରିକା ନଗରୀ ମହାଭାରତ ଯୁଦ୍ଧର ଦୀର୍ଘ 36 ବର୍ଷ ପରେ ସମୁଦ୍ରରେ ଲୀନ ହୋଇଯାଉଛି। ଖାଲି ଏତିକି ନୁହେଁ, ପ୍ରଭୁ ଶ୍ରୀକୃଷ୍ଣଙ୍କ ଯାଦବ ବଂଶ ପୁରା ନାଶ ହୋଇଯାଉଛି। ୟା ପଛର ସବୁଠୁ ବଡ଼ ଦୁଇଟି କାହାଣୀ ଅଛି। ମହାଭାରତ ଯୁଦ୍ଧ ସରିଲା ପରେ ଯେତେବେଳେ ଧର୍ମରାଜ ଯୁଧିଷ୍ଠିରଙ୍କର ରାଜ ଅଭିଷେକ ହେଉଥିଲା, ତ ସେହି ସମୟରେ ମାତା ଗାନ୍ଧାରୀ ଆସି ପ୍ରଭୁ ଶ୍ରୀକୃଷ୍ଣଙ୍କୁ କୁରୁବଂଶର ନାଶର ଦୋଷୀ ଭାବିକିରି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଇଥିଲେ, ଯେମିତି ତୁମେ ଛଳର ସହିତ ମୋ କୁରୁବଂଶକୁ ନାଶ କରିଦେଇଛ, ସେମିତି ତୁମ ଯାଦବ ବଂଶ ମଧ୍ୟ ନାଶ ହୋଇଯିବ। ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କ ପୁତ୍ର ଶ୍ୟାମ ବହୁତ ଦୁଷ୍ଟ ଥିବାବେଳେ କିଛି ନବଯୁବକଙ୍କ ମାନଙ୍କ ସହିତ ମିଶି କିଛି ଋଷିମାନଙ୍କୁ ହଇରାଣ କରିବାକୁ ଯାଇ ସେ ନିଜେ ଗୋଟେ ନାରୀର ବେଶ ଧାରଣ କରି ଋଷିଙ୍କ ପାଖରେ ପହଞ୍ଚିଲେ ଆଉ କହିଲେ କି ମୋ ପେଟରେ ପିଲା ଅଛି, ପୁତ୍ର ହବ ନା କନ୍ୟା ସନ୍ତାନ ହବ, ଆପଣ ଦେଖି କୁହନ୍ତୁ। ଋଷିମୁନି ଜାଣିପାରିଥିଲେ କି ଇଏ ମୋ ସହିତ ଛଳ କରୁଛନ୍ତି ବା ମତେ ପରିହାସ କରୁଛନ୍ତି। ଋଷିମୁନି ପ୍ରଭୁ ଶ୍ରୀକୃଷ୍ଣଙ୍କ ପୁତ୍ର ଶ୍ୟାମକୁ ଅଭିଶାପ ଦେଇଥିଲେ ଯେ ତୁମେ ଯେମିତି ମୋ ସହିତ ଛଳ କରୁଛ, ଦୀର୍ଘ 7 ଦିନ ପରେ ତୁମ ପେଟରୁ ଏକ ଲୁହାର ମୂଷଳ ଜନ୍ମ ନେବ ଆଉ ସେଇ ମୂଷଳ ଦ୍ୱାରା ହିଁ ତୁମ ଯାଦବ ବଂଶର ନାଶ ହେଇଯିବ। ତ ଗର୍ବର ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ।